ଶ୍ରାବଣ ମାସର ତୃତୀୟ ସୋମବାର। ଆଉ ଠାକୁରଙ୍କ ପାଖକୁ ଆମେ ଆସିଛୁ ଆତ୍ମସରରେ ରଖିକି ପାଣି ଢାଳିବା ପାଇଁ, ଆଉ ବହୁତ ଆନନ୍ଦ ଲାଗୁଛି।
କେତେବେଳୁ ଆସିଲେଣି?
ହଁ, ଆସିଲେଣି 6:30ରୁ।
ଆସିଲେଣି। ମନରେ କେତେ ବିଶ୍ୱାସ ବର୍ତ୍ତମାନ?
ବହୁତ ବିଶ୍ୱାସ ଅଛି ମୋର, ପ୍ରଭୁଙ୍କୁ ବହୁତ ବିଶ୍ୱାସ।
କେତେ ଭିଡ଼ ରଖୁଛନ୍ତି ଦେଖୁଛନ୍ତି?
ଆଜ୍ଞା, ଯେତେ ଭିଡ଼ ଥିଲେ ମୋର ବିଶ୍ୱାସ ହିଁ ଠାକୁରଙ୍କୁ ଅଛି।
କେତେ ଭିଡ଼ ଦେଖୁଛନ୍ତି ବର୍ତ୍ତମାନ?
ବହୁତ ଭିଡ଼।
ଆଚ୍ଛା, ଗଲେଣି ନା ଯାଇନାହାନ୍ତି?
ନା, ଯାଇନି।
ମୁଁ ଜାରଡ଼ାରୁ ଆସିଛି ଆଉ ବହୁତ ଭଲ ଲାଗୁଛି।
କଣ କହିବେ, ଠାକୁରଙ୍କର କଣ ମାହାତ୍ମ୍ୟ ରହିଛି, କେତେ ଜାଣିଛନ୍ତି କଣ?
ବାସ୍, ମାନସିକ ରହିଥିଲା ବୋଲି ଆସିଛି। ଆଉ ପଚାରନ୍ତୁ।
କେତେବେଳୁ ଆସିଲେଣି?
ଆମେ ଆସିଲୁଣୁ ରାତି 4ଟାରୁ।
ମାନେ ଲାଇନରେ ଛିଡା ହେଇଛନ୍ତି?
ନା, ଆମେ ପହଞ୍ଚିଲୁ 5ଟାରେ ପହଞ୍ଚିଲୁ, ଏଠି ଲାଇନ୍ କରୁଛୁ ବାସ୍।
ଭିଡ଼ କେତେ ଦେଖୁଛନ୍ତି?
ବହୁତ ପ୍ରବଳ ଭିଡ଼ ହେଇଛି।
ମନରେ କେତେ ବିଶ୍ୱାସ ରହିଛି ଠାକୁରଙ୍କ ପ୍ରତି?
ବିଶ୍ୱାସ ତ ବହୁତ ଅଛି।
ମୁଁ ବଣିଆଗାଁରୁ ଆସିଛି ବାବାଙ୍କ ପାଖକୁ ପାଣି ଢାଳିବା ପାଇଁ।
ମନରେ କେତେ ବିଶ୍ୱାସ ରହିଛି?
ବହୁତ ବିଶ୍ୱାସ ଅଛି, ତାଙ୍କ ଯୋଗୁଁ ଆମେ ସବୁ କିଛି।
କେତେ ଭିଡ଼ ଦେଖୁଛନ୍ତି?
ବହୁତ ଆଜ୍ଞା।
ଶ୍ରଦ୍ଧାଳୁଙ୍କର କେତେ ଭିଡ଼?
ବହୁତ ଭିଡ଼।
ଯେ କେତେବେଳୁ ଆସିଲେଣି?
ଆମେ ଆସିଲେଣି 6ଟାରୁ, ପାଣି ନେଇକି ଆସିଲେ, ଆସିକି ଲାଇନରେ ଲାଇନ୍ ଦେଇଛୁ।
ଲମ୍ବା ଲାଇନରେ?
ଲମ୍ବା ଲାଇନ୍ ଅଛି।
ଠାକୁରଙ୍କର ଦର୍ଶନ କରିବେ, ମନରେ ସେମିତି କିଛି ଠାକୁରଙ୍କ ଦର୍ଶନ କଲେ ଯାଇକି ହିଁ ମୁକ୍ତି ପାଇବେ, ଶାନ୍ତି ପାଇବେ।
ନା। ଶାନ୍ତି।